ଯାଜପୁର ଜିଲ୍ଲା ଧର୍ମଶାଳା ପ୍ରେସ୍ କ୍ଲବର 20ତମ ବାର୍ଷିକ ସମାରୋହ ଏବଂ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଜାରକାସ୍ଥିତ କଳ୍ପତରୁ ଦାସ ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହୋଇଛି ଏ ସମ୍ବର୍ଦ୍ଧନା ଉତ୍ସବ। ଉତ୍ସବକୁ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, ଆଇନଜୀବୀ ବିଭୁ ତ୍ରିପାଠୀ, ପ୍ରେସ୍ କ୍ଲବର ସମସ୍ତ କର୍ମକର୍ତ୍ତା ଏବଂ ବହୁ ବୁଦ୍ଧିଜୀବୀ ଏଥିରେ ଯୋଗ ଦେଇଥିଲେ। ଉତ୍ସବରେ ବାର୍ଷିକ ମୁଖପତ୍ର ପ୍ରହରୀର ଉନ୍ମୋଚନ କରାଯାଇଥିଲା। ଏହା ସହିତ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ପ୍ରେସ୍ କ୍ଲବ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ସାମ୍ବାଦିକମାନେ ସଦାସର୍ବଦା ନିରପେକ୍ଷତା ଅବଲମ୍ବନ କରନ୍ତୁ। ଏହା ସହିତ ରାଜ୍ୟ ସରକାର ସାମ୍ବାଦିକଙ୍କର ସୁରକ୍ଷା ଦିଗରେ ପଦକ୍ଷେପ ନେଉଛନ୍ତି। ଆଗାମୀ ଦିନରେ ସାମ୍ବାଦିକଙ୍କର ବିଭିନ୍ନ ଦାବି ଉପରେ ମଧ୍ୟ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ।
ଏଠି ଯେଉଁ ଆସିଥିଲି ଯୋଗ ଦେବାକୁ ସାମ୍ବାଦିକମାନଙ୍କର ପ୍ରେସ୍ କ୍ଲବର ଫଙ୍କସନ୍ ପାଇଁ, ସେଥିପାଇଁ ମୁଁ ବହୁତ ଖୁସି। ଏବଂ ସାମ୍ବାଦିକ ଯେହେତୁ ସାମ୍ବାଦିକରୁ ସାଂସଦ ମୁଁ ହେଇଛି ଏବଂ ସାମ୍ବାଦିକର ପ୍ରତିଟି ସମସ୍ୟା ବି ସମ୍ପର୍କରେ ଅବଗତ ଅଛି, ଆଜି ଏଠି ଗୋଟେ ଖୋଲାଖୋଲି ଆଲୋଚନା କରିବାର ଗୋଟେ ସମୟ ମୋତେ ମିଳିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ସାମ୍ବାଦିକମାନଙ୍କର ବହୁ ଗୁଡ଼ିଏ କଲ୍ୟାଣମୂଳକ କାର୍ଯ୍ୟ କରିଛନ୍ତି ଏବଂ ଆହୁରି ଅନ୍ୟ ବହୁତ ଗୁଡ଼ିଏ କଲ୍ୟାଣମୂଳକ କାର୍ଯ୍ୟ କରିବା ପାଇଁ ମଧ୍ୟ ଉଦ୍ୟମ ଚାଲିଛି। ଆପଣମାନେ ଦେଖିବେ, ଖୁବ୍ ଶୀଘ୍ର ଏହା ପୂରଣ କରାଯିବ।
ବିଶେଷ କରି ଧନ୍ୟବାଦ ଦେବି ପ୍ରେସ୍ କ୍ଲବର ସମସ୍ତ କର୍ମକର୍ତ୍ତାକୁ। ସମସ୍ତେ ପ୍ରିଣ୍ଟ ମିଡ଼ିଆ ହଉ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ, ସମସ୍ତେ ମିଳିମିଶି ଆମ ଅଞ୍ଚଳର ବିକାଶ ହଉ, ଅଞ୍ଚଳର ସମସ୍ୟା ହଉ, ସରକାରଙ୍କର ଯୋଜନା ସବୁବେଳେ ପ୍ରୟାସ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।